Good Modicare morning, all of you. Welcome to my channel Modicare Choice. ତ ଫ୍ରେଣ୍ଡସ୍, ଆଜି ପୁଣି ଥରେ ମୁଁ ମୋଦିକେୟାରର ଆଉ ଏକ ପ୍ରଡ଼କ୍ଟ ସହିତ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି, ଆପଣଙ୍କୁ ସେୟାର କରିବି ଯେ ମୋଦିକେୟାରର ପ୍ରଡ଼କ୍ଟ କେତେ ଭଲ। ମୁଁ ଆଜି ଆପଣଙ୍କୁ ଗୋଟେ ଡେମୋ କରିକି ଦେଖେଇବି, ମାନେ ମୋଦିକେୟାରର ପ୍ରଡ଼କ୍ଟକୁ ମାର୍କେଟର ପ୍ରଡ଼କ୍ଟ ସହିତ ମୁଁ ଆପଣଙ୍କୁ ଡେମୋ କରିକି ଦେଖେଇବି, ଆଉ ଯେଉଁଟାକି ସମସ୍ତେ ଘରେ ଘରେ ସମସ୍ତେ ୟୁଜ୍ କରନ୍ତି। ମୁଁ କହୁଛି ମାନେ ଆମର Modicare soap wash, white pearl soap, ଯେଉଁଟାକି 3 ଇନ୍ 1 ବେନିଫିଟ୍। ଆପଣ ଏଇ ସାବୁନକୁ ଯଦି ୟୁଜ୍ କରୁଛନ୍ତି, ଆପଣ 3 ଇନ୍ 1 ବେନିଫିଟ୍ ପାଇବେ। ଗୋଟେ ସାବୁନର ଆପଣ ତିନୋଟି ବେନିଫିଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ମୋଦିକେୟାରର ସୋପ୍ ୱାଶ୍ ସାବୁନ ସହିତ ମାର୍କେଟର ଏଇ ସାବୁନକୁ କମ୍ପେୟାର କରିକି ଆପଣଙ୍କୁ ଡେମୋ ଦେଖେଇବି। ଗୋଟେ ବହୁତ ବଢ଼ିଆ ଡେମୋ ଦେଖେଇବି, ତାହେଲେ ଆପଣ ଜାଣିବେ ଯେ ମୋଦିକେୟାରର ପ୍ରଡ଼କ୍ଟ କେତେ ଭଲ। ତ ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତ ଚାଲନ୍ତୁ, ଡେରି ନକରି ଆମେ ଆମର ଡେମୋ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ମୋଦିକେୟାରର soap wash, white pearl soap। ଆଉ ଏଠି ଲେଖା ହେଇଛି, ଦେଖିପାରୁଥିବେ, 3 ଇନ୍ 1 ବେନିଫିଟ୍, ଯେଉଁଟାକି ଆପଣ ଗୋଟେ ସାବୁନରେ ତିନିଟା ବେନିଫିଟ୍ ପାଇପାରିବେ। ଯେମିତିକି ଆପଣ ସ୍କିନ୍କୁ ମଇଶ୍ଚରାଇଜର୍ କରିବ, ପ୍ରୋଟେକ୍ଟ ଦେବ ଆପଣଙ୍କ ସ୍କିନ୍କୁ, ଆଉ ଆପଣଙ୍କୁ ଡିଓଡରାଇଜର୍ କରିବ, ମାନେ ଡିଓର ଆଉ ଫ୍ଲେଭର୍ ମଧ୍ୟ ଆସିବ ଏଥିରେ, ଆପଣ ଡିଓର ସ୍ମେଲ୍ ମଧ୍ୟ ପାଇପାରିବେ। ଆଉ ଏଥିରେ ଚାରୋଟି ସାବୁନ ଅଛି। ଆଉ ଏଠି ସବୁ ଇନଗ୍ରିଡ଼ିଏଣ୍ଟ ଅଛି, ମାନେ ଏଥିରେ କ'ଣ କ'ଣ ସବୁ ମିକ୍ସ ହେଇଛି, ସେଇଟା ମଧ୍ୟ ଏଥିରେ ଇଣ୍ଟ୍ରୋଡକ୍ସନ୍ ଦେଇଦେଇଛି। ଆଉ ଏଠି ଆମର ସମୀର ମୋଦିଙ୍କ ସାଇନ୍ ମଧ୍ୟ ପଡ଼ିଛି, ଦେଖିପାରୁଥିବେ। ଆଉ ଏଠି ଲେଖିଛନ୍ତି ସାର୍, ଦେଖିପାରୁଥିବେ ଆପଣ, "I personally guarantee full return of your money if you are not 100% satisfied with the quality of the product." ତ ଆପଣ ଯଦି ଏହି ଜିନିଷରେ, ଆପଣ ଏହି ପ୍ରଡ଼କ୍ଟରେ ସାଟିସ୍ଫାଇଡ଼୍ ନୁହନ୍ତି, ତାହେଲେ ଆପଣ ଏଇ ପ୍ରଡ଼କ୍ଟକୁ ରିଟର୍ଣ୍ଣ ମଧ୍ୟ କରିପାରିବେ। ଆଉ ତ ଚାଲନ୍ତୁ, ଡେରି ନକରି ଆମେ ଆମର ଡେମନଷ୍ଟ୍ରେସନକୁ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଦେଖନ୍ତୁ, ଏହି ପ୍ୟାକେଟ୍ ଭିତରୁ ଏମିତିକା ସବୁ ସାବୁନ ବାହାରୁଛି। ଏମିତିକାର ଚାରିଟା ସାବୁନ ଅଛି ଏଥିରେ। ଆଉ ଏଇ ସାବୁନ, ମୋଦିକେୟାର ସାବୁନ ସହିତ ମୁଁ ଆପଣଙ୍କୁ ମାର୍କେଟର ଗୋଟେ ଜଣାଶୁଣା ସାବୁନ, ଯାହାକି ବହୁତ ହି ଘରେ ଘରେ ପରିଚିତ ଏ ସାବୁନ, ତ ସେଇଟା ସହିତ ମୁଁ ଆପଣଙ୍କୁ ଡେମୋ କରିକି ଦେଖେଇବି। ଆଉ ଆର ସାବୁନଟା ମୁଁ ଫାଷ୍ଟ ବାହାର କରିନେଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ମୋଦିକେୟାରର ସୋପ୍ ୱାଶ୍ ଆଉ ଏଇଟା ହେଉଛି ମାର୍କେଟର ସାବୁନ। ଏଇଟା ଦେଖିପାରୁଥିବେ, ଏଠି ଲେଖା ହେଇଛି ମଧ୍ୟ ଆମର ସୋପ୍ ୱାଶ୍ ବୋଲିକି ଲେଖା ହେଇଛି ଏଇ ସାବୁନରେ। ଆଉ ବହୁତ ବଡ଼ ମଧ୍ୟ ଅଛି ସାବୁନ, ଆଉ ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ହେଉଛି। ଆଉ ଏଇଟା ହେଉଛି ମାର୍କେଟର ସାବୁନ, ଯେଉଁଟାକି ସମସ୍ତେ, ପ୍ରାୟତଃ ଲୋକ ଏଇଟାକୁ ୟୁଜ୍ କରିଥାନ୍ତି। ତ ଆମେ ଏବେ ଦେଖିବା ଯେ ଆମ ସ୍କିନ୍ ପାଇଁ କେଉଁ ସାବୁନଟା ଭଲ। ତ ସେଥିପାଇଁ ମୁଁ ଦୁଇଟା ଖାଲି ଗ୍ଲାସ୍ ନେଇଛି, ଆଉ ସେଇ ଗ୍ଲାସ୍ରେ ଆମେ କିଛି ପିଇବା ପାଣିକୁ ଢାଳିବା। ନର୍ମାଲ୍ ପାଣି ଆମେ ଯେମିତି ପିଇଥାନ୍ତି, ସେଇ ପାଣି ହିଁ ଆମେ ଏଥିରେ ଢାଳି ନେବା, ଆଉ ସମାନ କ୍ୱାଣ୍ଟିଟିର ପାଣି ଢାଳିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମେ ଯଦି ଦିନସାରା ବାହାରେ ବୁଲନ୍ତି, ଆମେ ଏବେ ଏଇଟା ଗ୍ଲାସ୍କୁ ବଡ଼ି ବନେଇବା ଆମର। ତ ସେଥିପାଇଁ ମୁଁ ପାଣି ନେଇଛି। ଆମେ ଆମର ବଡ଼ିରେ କେମିତି ଆମର ବଡ଼ିରୁ ଖରାପ ଦୁର୍ଗନ୍ଧ ବାହାରିଥାଏ, ଆମେ ବାହାରେ ଦିନସାରା ବୁଲିଥାନ୍ତି, ତ ଆମର ବଡ଼ିରୁ କେମିତି ଝାଳ ବାହାରିଥାଏ, ଯାହାଦ୍ୱାରା କି ଆମର ବଡ଼ି ସ୍ମେଲ୍ ହେଇଥାଏ, ବହୁତ ଦୁର୍ଗନ୍ଧ ହେଇଥାଏ। ତ ସେଥିପାଇଁ ପାଣିକୁ ଦୁର୍ଗନ୍ଧ କରିବା ପାଇଁ, ମାନେ ବଡ଼ିକୁ ଦୁର୍ଗନ୍ଧ କରିବା ପାଇଁ ମୁଁ ସେଥିରେ ବିଟାଡିନ୍ ପାଣି ଟିକେ ଦେଇଛି ଆଉ ଭଲ କରି ତାକୁ ମିକ୍ସ କରିନେବି। ବେଟାଡିନ୍ ପାଣିର ସ୍ମେଲ୍ ତ ଆପଣ ଜାଣିଥିବେ, ବହୁତ ହି ଦୁର୍ଗନ୍ଧ ହେଇଥାଏ। ତ ଏବେ ପାଣିକୁ ଭଲ କରି ମିକ୍ସ କରିନେବି, ସମାନ ଭାଗ କରିନେବି, ଯେମିତିକି କିଛି କମ୍ ବେଶୀ ରହିବନି। ଆଉ ତ ପାଣିକୁ ଆମେ ଆଉ ଟିକେ ମଇଳା କରିବା, କାହିଁକିନା ଏବେ ଏଇଟା କଲର୍ ଆହୁରି ଡିପ୍ଲି ହେଇନି। ତ ଏହାକୁ ଆଉ ଟିକେ ଡିପ୍ କଲର୍ ଆଣିବା ପାଇଁ ମୁଁ ଆଉ ଟିକେ ବେଟାଡିନ୍ ଦେଇଦେଉଛି ଏଥିରେ, ଆଉ ଭଲ କରି ମିକ୍ସ କରିନେଉଛି। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଆମର ଆମେ ସମସ୍ତଙ୍କ ବଡ଼ିରୁ ବହୁତ ଦୁର୍ଗନ୍ଧ ବାହାରିଥାଏ, ଝାଳ ଦ୍ୱାରା ଦୁର୍ଗନ୍ଧ ହେଇଥାଏ। ତ ସେଥିପାଇଁ ପ୍ରାୟତଃ ଲୋକ ଡିଓ ୟୁଜ୍ କରନ୍ତି। ତ ସେଥିପାଇଁ ଆମେ ଦେଖିବା ଯେ ଏଇ ସାବୁନରୁ ଆମେ କେମିତି ଡିଓର ସ୍ମେଲ୍ ପାଇପାରିବା। ତ ଦେଖନ୍ତୁ, ଏଇଟା ହେଉଛି ଆମର ମୋଦିକେୟାରର ସାବୁନ, ଏଇଟା ହେଉଛି ମାର୍କେଟର ସାବୁନ। ତ ମୁଁ ଦୁଇଟା ଯାକ ସାବୁନକୁ ଏକାଥରକେ ସେଇ ପାଣିରେ ମିକ୍ସ କରିନେଉଛି। ଆଉ ଦେଖିପାରୁଥିବେ, ମୋଦିକେୟାରର ସାବୁନ ଯେହେତୁ ବହୁତ ବଡ଼ ଅଛି, ତ ସେଥିପାଇଁ ପାଣି ବହୁତ ଉପରକୁ ପଳେଇ ଆସିଛି, ଆଉ ମାର୍କେଟର ସାବୁନଟା ଛୋଟ ଅଛି, ସେଥିପାଇଁ ପାଣିର କ୍ୱାଣ୍ଟିଟି କମିଯାଇଛି। ତ ସେଥିପାଇଁ ମୁଁ ପାଣିକୁ ଭଲ କରି, ସାବୁନକୁ ଭଲ କରି ସେଇ ପାଣିରେ ମିକ୍ସ କରିବି। ଏମିତି 2ରୁ 3 ମିନିଟ୍ ଆମେ ୟାକୁ ମିକ୍ସ କରିବା, ଯଦ୍ୱାରା କି ପାଣିରେ ଥିବା ସବୁ କୀଟାଣୁ ଏହି ସାବୁନ ଅବଜର୍ଭ କରିବ, ଆମର ଦେହର କୀଟାଣୁ ସବୁ ଦୂର ହୋଇଯିବ।
ଆଉ ଆମର ବଡ଼ି ମଧ୍ୟ ସ୍ମେଲ୍ କରିବ। ତ ସେଥିପାଇଁ ତ ଆମେ ସାବୁନ ୟୁଜ୍ କରିଥାନ୍ତି ନା, ଆମର ଦେହକୁ ସଫା ରଖିବା ପାଇଁ, ଦେହକୁ ଝାଳର ଦୁର୍ଗନ୍ଧରୁ କେମିତି ଆମେ ସେଇ ଦୁର୍ଗନ୍ଧରୁ ଦୂରେଇବା, ତ ସେଥିପାଇଁ ଆମେ ସାବୁନ ୟୁଜ୍ କରିଥାନ୍ତି। ତ ଆମେ ଏବେ ଦେଖିବା ଯେ କେଉଁ ସାବୁନଟା ଭଲ। ତ ଦେଖନ୍ତୁ, ମୁଁ ଲଗାତାର ଏମିତି 2ରୁ 3 ମିନିଟ୍ ୟାକୁ ମିକ୍ସ କରୁଛି। ଆଉ ଆପଣ ଦେଖିପାରୁଥିବେ, 2-3 ମିନିଟ୍ ମିକ୍ସ କଲା ପରେ ମଧ୍ୟ ପାଣିର କଲର୍ ଜମାରୁ ବି ଚେଞ୍ଜ ହେଉନି। କିନ୍ତୁ ଆମର ମୋଦିକେୟାରର ସାବୁନ ଆମେ ମିକ୍ସ କରିବା, ସେଇ 2ରୁ 3 ମିନିଟ୍ ହିଁ ଆମେ ମିକ୍ସ କରିବା। ଆଉ ଆପଣ ଦେଖିପାରୁଥିବେ, ମିକ୍ସ କଲା ପରେ ପରେ ହିଁ ଏହାର ପାଣିର କଲର୍ ଚେଞ୍ଜ ହେଇ ହେଇ ଆସୁଛି ଆଉ ରେଡ଼୍ କଲର୍ରୁ ହ୍ୱାଇଟ୍ କଲର୍ ପାଣି ବର୍ତ୍ତମାନ ହେଇଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ପାଣିର କଲର୍ କେମିତି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏଇଟା ଜଷ୍ଟ ମୁଁ ଏବେ ଗୋଟେ ମିନିଟ୍ ହିଁ ମିକ୍ସ କରିଛି। ଆମେ ଯଦି ଏମିତି 2-3 ମିନିଟ୍ କରିବା ଲଗାତାର, ତ ଇଏ ଆହୁରି ବହୁତ ସଫା ହେଇଯିବ ପାଣି। ଆପଣ ପାଣିର ଦେଖିପାରୁଥିବେ କଲର୍। ଏଇଟା ହେଉଛି ମାର୍କେଟର ଆଉ ଏଇଟା ହେଉଛି ମୋଦିକେୟାରର ସାବୁନ। ତ ଏଇ ମୋଦିକେୟାରର ସାବୁନ ବହୁତ ଏବେ ମଧ୍ୟ ବହୁତ ସ୍ମେଲ୍ ହେଉଛି। ତ ଆପଣ ଏଇ ପାଣିକୁ ସ୍ମେଲ୍, ମାନେ ଆପଣ ପାଣିକୁ ଟଚ୍ କଲା ପରେ ହିଁ ଜାଣିବେ କେମିତି ସ୍ମେଲ୍ ବାହାରୁଛି। ତ ଏଇଟା ବହୁତ ହି ସ୍ମେଲ୍ ହେଇଥାଏ। ଏଇଟା ହେଉଛି ମାର୍କେଟର ସାବୁନ, ଯେଉଁ ଦେଖିପାରୁଥିବେ, କଲର୍ ବି ଏପର୍ଯ୍ୟନ୍ତ ଚେଞ୍ଜ ହେଇନି ଆଉ ପାଣିର ସ୍ମେଲ୍ ବି ଯେମିତି ସେମିତି ହିଁ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଯେ ଆମର ବଡ଼ି ପାଇଁ, ଆମର ସ୍କିନ୍ ପାଇଁ ଆମର କେଉଁ ସାବୁନ ଆମର ବଡ଼ି ପାଇଁ ଠିକ୍ ଅଛି। ଏବେ ଦେଖିପାରୁଥିବେ, ଆମେ ଏବେ ସାବୁନକୁ ଏଥିରୁ ବାହାର କରିବା ପାଣିରୁ। ତ ଆମର ମୋଦିକେୟାର ପ୍ରଡ଼କ୍ଟର, ମୋଦିକେୟାରର ସାବୁନ ଆଉ ଗୋଟେ ବେନିଫିଟ୍ ଅଛି କ'ଣ ନା, ଏଇ ସାବୁନ ଜଲ୍ଦି ପାଣିରେ ଆବଜର୍ଭ କରେନି। ଇଏ ବହୁତ ଷ୍ଟ୍ରଙ୍ଗ ଥାଏ, ମିଳେଇ ଯାଏନି, ସାବୁନ ପାଣିରେ ଜଲ୍ଦି ମିଳେଇ ଯାଏନି। କିନ୍ତୁ ଏଇ ସାବୁନ ଆପଣ ଦେଖିପାରୁଥିବେ, ମୁଁ ଏବେ ବାହାର କରୁଛି, ଏ ହାତରୁ ସ୍ଲିପ୍ ହେଇଯାଉଛି, ଦେଖିପାରୁଥିବେ। ଆଉ ଇଏ ବହୁତ ଜଲ୍ଦି ମିଳେଇ ଯାଇଥାଏ। ଯେଉଁମାନେ ୟୁଜ୍ କରୁଥିବେ ଏଇ ସାବୁନକୁ, ସେମାନେ ନିଶ୍ଚୟ ଜାଣିଥିବେ ଯେ ଏଇ ସାବୁନ କେତେ ଜଲ୍ଦି ମିଳେଇଥାଏ। ଆଉ ଆପଣ ଦେଖିପାରୁଥିବେ, ସ୍ପୁନ୍ର ଚାରିପଟେ କେମିତି ଲେୟର୍ ହେଇକି ଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ସାବୁନ କେମିତି ମିଳେଇ ଯାଇଛି ପାଣି ଭିତରେ। ଏଇ ସାବୁନ, ମାର୍କେଟର ଏଇ ସାବୁନଟା ବହୁତ ଜଲ୍ଦି ମିଳେଇଯାଏ, ହାତରୁ ସ୍ଲିପ୍ ହେଇଯାଏ। କିନ୍ତୁ ଦାବା କରେ ଯେ ଇଏ ସ୍କିନ୍କୁ ବହୁତ ହି ମଇଶ୍ଚରାଇଜ୍ କରିଥାଏ। କିନ୍ତୁ ଆପଣ ତ ଦେଖିଲେ ଆମର ସ୍କିନ୍କୁ କେଉଁ ସାବୁନଟା ମଇଶ୍ଚରାଇଜିଂ କରିବ, କେଉଁଟା ଡିଓର ସ୍ମେଲ୍ ଆସିବ ଆଉ କେଉଁଟା ଆମର ସ୍କିନ୍ ପାଇଁ ଭଲ, ଆମ ସ୍କିନ୍କୁ ମଧ୍ୟ ପ୍ରୋଟେକ୍ଟ କରିବ। କିନ୍ତୁ ମାର୍କେଟର ଏ ସାବୁନ ଆପଣ ଦେଖିପାରୁଥିବେ, କୌଣସି ବି ପ୍ରୋଟେକ୍ଟ ନୁହଁ। କିନ୍ତୁ ଆମର ମୋଦିକେୟାର ସାବୁନର ପାଣି ଦେଖିପାରୁଥିବେ, କେତେ ହ୍ୱାଇଟ୍ ହେଇଗଲାଣି ପାଣି। ପୂର୍ବ ଅପେକ୍ଷା ଏବେ ବହୁତ ହି ହ୍ୱାଇଟ୍ ହେଇଯାଇଛି ଆଉ ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ହେଉଛି। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଲେ ଆମକୁ କେଉଁ ସାବୁନଟା ଦରକାର। ଆପଣ ଜାଣିପାରିଥିବେ ଆମକୁ କେଉଁ ସାବୁନଟା ଦରକାର, ଆମ ବଡ଼ି ପାଇଁ କେଉଁଟା ଭଲ। ତ ଦେଖନ୍ତୁ, ମୁଁ ଆଉ ଟିକେ ପାଖରୁ ଆପଣଙ୍କୁ ଦେଖାଉଛି ସାବୁନର କଲର୍, ସାବୁନ ପାଣିର କଲର୍ କେମିତି ହେଇଛି। ତ ଆମର ଏଇ ସୋପ୍ ୱାଶ୍, ଆପଣ ମୋଦିକେୟାରର ଏଇ ସୋପ୍ ୱାଶ୍ ଆଣନ୍ତୁ, ଯେଉଁଟାକି ମାର୍କେଟର ସାବୁନଠୁ ବହୁତ ହି ଭଲ। ତ ଦେଖନ୍ତୁ ପାଣିର କଲର୍, ଏଇ ସାବୁନ ଦେଖିପାରୁଥିବେ। ଏବେ ମଧ୍ୟ ମୁଁ ଯଦି ହାତରେ ଏଇଟାକୁ ସ୍ଲିପ୍ କରୁଛି, ଦେଖନ୍ତୁ, ଏବେ ମିଳେଇକି ଅଛି ସାବୁନ। କିନ୍ତୁ ମୋଦିକେୟାର ସାବୁନ ଆପଣ ଦେଖିପାରୁଥିବେ, ଯେତେ ସ୍ଲିପ୍ କଲେ ମଧ୍ୟ ସେ ଦେଖନ୍ତୁ, କେତେ ଘଷିଲେ ମଧ୍ୟ ସାବୁନ ମୋ ହାତରେ ଆସୁନି, କିନ୍ତୁ ମାର୍କେଟର ସାବୁନ ଆସୁଛି। ମୁଁ ପୁଣି ଥରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇ ସାବୁନଟା ମିଳେଇକି ଅଛି, ଏବେ ପର୍ଯ୍ୟନ୍ତ ପାଣି ଆବଜର୍ଭ କରିନି। କିନ୍ତୁ ମୋଦିକେୟାରର ଆମର ସୋପ୍ ୱାଶ୍ ବହୁତ ହି ଭଲ ସାବୁନ। ଆପଣ ତ ଦେଖିଲେ ନା କେଉଁ ସାବୁନଟା ଭଲ ଆମର ସ୍କିନ୍ ପାଇଁ। ତ ଆପଣ ଏଇ ସାବୁନକୁ ୟୁଜ୍ କରନ୍ତୁ ଆଉ ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ମଇଶ୍ଚରାଇଜିଂ ହେବାରେ ହେଲ୍ପ କରନ୍ତୁ। ଇଏ ବହୁତ ହି ସଫ୍ଟ କରିଥାଏ ଏ ସାବୁନ। ଏ ସାବୁନ ୟୁଜ୍ କଲା ପରେ ଆପଣ ଜାଣିବେ, ଇଏ ଆମର ସ୍କିନ୍କୁ ବହୁତ ହି ସଫ୍ଟ ରଖେ ଆଉ ମଇଶ୍ଚରାଇଜିଂ ମଧ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ କେଉଁ ସାବୁନ ଆପଣଙ୍କୁ, କେଉଁ ସାବୁନଟା ଭଲ ଲାଗିଲା, କେଉଁ ସାବୁନଟା ଆପଣଙ୍କ ସ୍କିନ୍କୁ ଭଲ। ତ ଆପଣ ତ ଜାଣିଲେ, ଆଜି ପର୍ଯ୍ୟନ୍ତ ଆପଣ ଯେଉଁ ସାବୁନ ୟୁଜ୍ କରୁଥିଲେ ଆଉ ଆଜି ଆପଣ ଯେଉଁ ଏଇ ଆମର ମୋଦିକେୟାରର ସୋପ୍ ସାବୁନକୁ ଆପଣ ଡେମୋରେ ଦେଖିଲେ, ଆପଣଙ୍କୁ କେଉଁ ସାବୁନଟା ଭଲ ଲାଗିଲା, ଆପଣଙ୍କ ସ୍କିନ୍କୁ କେଉଁ ସାବୁନଟା ଭଲ, ଆପଣ ନିଜେ ଦେଖିଲେ। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇ ଆମର ମୋଦିକେୟାରରେ ଆପଣ ଯଦି ନାଁ ରେଜିଷ୍ଟର୍ଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ମୋ ଡିସ୍କ୍ରିପ୍ସନ୍ ବକ୍ସରେ କଣ୍ଟାକ୍ଟ ନମ୍ବର ଅଛି। ଆପଣ ସେଇ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଆମର ମୋଦିକେୟାର ସହିତ ଯୋଡ଼ି ହେଇପାରିବେ। ଆପଣ ଏଥିରେ ନାଁ ରେଜିଷ୍ଟର୍ଡ଼ କରିପାରିବେ। ତ ଆପଣ ନାଁ ରେଜିଷ୍ଟର୍ଡ଼ କରନ୍ତୁ, ଆପଣ ଫୁଲ୍ ବେନିଫିଟ୍ ପାଆନ୍ତୁ। ଆପଣ ଏଇ ଜିନିଷକୁ ୟୁଜ୍ କରିକି ଆପଣ କିଛି ଇନକମ୍ ମଧ୍ୟ କରିପାରିବେ ଏଇ ବିଜନେସ୍ ମାଧ୍ୟମରେ। ତ ଆଜିର ଏଇ ଭିଡ଼ିଓ, ଆଜିର ଏଇ ଡେମୋନଷ୍ଟ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଲା? ତ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିନେବେ ଆଉ ତଳେ ଥିବା ପବ୍ଲିକ୍ କମେଣ୍ଟରେ କମେଣ୍ଟ ମଧ୍ୟ ଦେଇଦେବେ।
ଆଉ ଯଦି ମୋ ଚ୍ୟାନେଲକୁ ଆପଣ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଫାର୍ଷ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ନୂଆ ଏକ ପ୍ରଡ଼କ୍ଟ ସହିତ, ନୂଆ ଏକ ଡେମନଷ୍ଟ୍ରେସନ୍ ସହିତ। Good bye.